ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ଏବେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ 4000 ଟଙ୍କା। ଦଶମ କିସ୍ତିରେ ଯେଉଁ ଲିଷ୍ଟରେ ଆପଣଙ୍କର ନାମ ସବୁ ପେଣ୍ଡିଂ ରହିଛି ବା ପେମେଣ୍ଟ ହୋଲ୍ଡ ରହିଛି, ତାହେଲେ ସେମାନଙ୍କୁ ହିଁ ମିଳିବାକୁ ଯାଉଛି। ତେବେ ଏହିସବୁ କାମ କଲେ ହୋଲ୍ଡ ରହିଥିବା ପେମେଣ୍ଟ ଆପଣମାନଙ୍କୁ ମିଳିଯିବ। ତେବେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଯେଉଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର କେବଳ ରହିବ। ଯେଉଁମାନଙ୍କର ନିଜର ଜମି ଅଛି, ସେଇ ଚାଷୀମାନଙ୍କୁ ମିଳିବ। କିନ୍ତୁ ଏଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ପାଇବେ, କିନ୍ତୁ ଭୂମିହୀନ ଚାଷୀମାନଙ୍କୁ ମିଳିବ ନାହିଁ। ତା ସହିତ ଆସିଲା ସବୁଠୁ ବଡ଼ ଖବର। ଏବେ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଫାଇନାଲି eKYC କରିବା ସହିତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆବେଦନ କରିପାରିବେ। ଯଦି ଆପଣମାନେ ଦଶମ କିସ୍ତି ପାଇନାହାନ୍ତି, ସେଥିପାଇଁ pmkisan.gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କର ସାଇଟ୍କୁ ଆସିଯିବ। ଦେଖନ୍ତୁ, ସାଇଟ୍ରେ ଆପଣଙ୍କୁ ମିଳିଯାଉଛି ଫାର୍ମର କର୍ଣ୍ଣର ଆସୁଛି। ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରି ତ ସେଠି ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର OTP ସାହାଯ୍ୟରେ ଭିଲେଜ, ଗ୍ରାମ ପଞ୍ଚାୟତ ଏବଂ ଡିଷ୍ଟ୍ରିକ୍ଟ, ବ୍ଲକ ମାରି ନିଜର ଲିଷ୍ଟ ଚେକ୍ କରିପାରିବେ। ଯଦି ସେଠି ଆପଣଙ୍କର ନାମଟି ଥିବ, ତାହେଲେ ଆଗାମୀ କିସ୍ତିରେ ମିଳିବାକୁ ଯାଉଥିବା 2000 ଟଙ୍କା ପାଇପାରିବେ। ଯେମିତିକି ଜାଣିଛନ୍ତି, ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳୁଛି। ଆମର କମେଣ୍ଟ ସେକ୍ସନରେ ଦେଖିପାରୁଥିବେ, ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରୁଛନ୍ତି, ହ୍ୱାଟ୍ସଅପ୍ ଏବଂ ମେଲ୍ ଦ୍ୱାରା କଣ୍ଟାକ୍ଟ କରୁଛନ୍ତି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ତ ନମ୍ବରଟି ରହିଛି 9777602102ରେ କଲ୍ କରିକି ସମସ୍ତେ ଇନଫର୍ମେସନ୍ ଜାଣିପାରିବେ।